ଚତୁର୍ଦ୍ଦଶ ଶତାବ୍ଦୀରେ ନିର୍ମାଣ ହୋଇଥିବା, କପିଳେନ୍ଦ୍ର ଦେବଙ୍କ ସମୟରେ ନିର୍ମାଣ ହୋଇଥିବା କପିଳେଶ୍ୱର ମନ୍ଦିର ଆଜି ମଧ୍ୟ ରାସ୍ତା ପାଇଁ କେଉଁଠି ନା କେଉଁଠି ଖୋଜୁଛି, ମୋ ପାଖକୁ ଭକ୍ତ ଆସନ୍ତୁ, ମୋ ପାଖକୁ ଦର୍ଶକ ଆସନ୍ତୁ, ମୋତେ ଦର୍ଶନ କରନ୍ତୁ। ପଖାଳ ଆଜି ବିଶ୍ୱ ଦରବାରରେ ପହଞ୍ଚିଛି। ଏ ହେଉଛି ଆମ ପାଇଁ ଗର୍ବ, ଏ ହେଉଛି ଆମ ପାଇଁ ସାନ୍ତ୍ୱନା, ଏ ହେଉଛି ଆମ ପାଇଁ ଆଗାମୀ ଦିନର ଏକ ଲଢ଼େଇର ପୂର୍ବାଭାସ। ଆମେ ପହଞ୍ଚିବାକୁ ପଡ଼ିବ ପୃଥିବୀର ସର୍ବଶ୍ରେଷ୍ଠ ଜାଗାରେ। 750 କୋଟି ଲୋକ ବସବାସ କରୁଥିବା ପୃଥିବୀରେ 4.5 କୋଟିର ରାଜ୍ୟ ଗର୍ବ ଅନୁଭବ କରୁଛି, ତା ଠାକୁର ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଠାକୁର।
ମଞ୍ଚରେ ଆଜି ଆମ ସହ ଉପସ୍ଥିତ ଅଛନ୍ତି ଏକାମ୍ର ଭୁବନେଶ୍ୱର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ। ଜଣେ ଜନପ୍ରିୟ ନେତା ଶ୍ରୀଯୁକ୍ତ ସିଂ ରାଜ୍ୟ ରାଜଧାନୀର ସାଂସ୍କୃତିକ ପ୍ରାଣକେନ୍ଦ୍ର ଏକାମ୍ର କ୍ଷେତ୍ରର ଐତିହ୍ୟକୁ ସୁରକ୍ଷିତ ରଖିବା ଛଡ଼ା ପର୍ଯ୍ୟଟନ ବିକାଶ ପାଇଁ ସବୁବେଳେ ପ୍ରୟାସ କରି ଆସିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା ପାଇଁ। ଜୋରଦାର କରତାଳି ସହ ତାଙ୍କର ସ୍ୱାଗତ କରିବା।
ଜୟ ଜଗନ୍ନାଥ। ପବିତ୍ର ରାମନବମୀ, ମୁଁ ଭାବୁଛି ବୋଧେ ଅର୍ଗସବାଲା ଜାଣିଶୁଣି ଆଜି ଦିନରେ ପକେଇଛନ୍ତି। ପ୍ରଭୁଙ୍କ ଆଲୋଚନା ହେବ ଏବଂ ତା ସହିତ ଭାରତବର୍ଷ, ଓଡ଼ିଶା ଆଗାମୀ ଦିନରେ କିଭଳି ଭାବେ ଟୁରିଜିମ୍ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ଆଗକୁ ଆଗକୁ ଯିବ, ସେ ଅବସରରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମତିଥିରେ ବା ରାମନବମୀରେ ଆଜିର ଏ କାର୍ଯ୍ୟକ୍ରମ। ଏଠି ମଞ୍ଚରେ ଉପସ୍ଥିତ ପର୍ଯ୍ୟଟନ ବିଭାଗର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏବଂ ବିଶେଷ ଭାବରେ ପର୍ଯ୍ୟଟନ ବିଭାଗର ଯେଉଁ କଥାକୁ ନେଇକି ଆମେ ବିକଶିତ ଓଡ଼ିଶା 2036, ମୋ ରାଜ୍ୟ ଏକ ଶ୍ରେଷ୍ଠ ରାଜ୍ୟ ହେବ, 2047 ଏ ଦେଶ, ଏ ରାଷ୍ଟ୍ର ଏକ ଶ୍ରେଷ୍ଠ ରାଷ୍ଟ୍ର ହେବ ବିଭିନ୍ନ କ୍ଷେତ୍ରରେ, ସେ କଥାକୁ ଆଗକୁ ନେବା ପାଇଁ ଯିଏ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ଏଠି ମୋ ପୂର୍ବରୁ ପଦ୍ମବିଭୂଷଣ ସୁଦର୍ଶନ ବାବୁ ବିଶେଷ ଭାବରେ ଆମ ସମସ୍ତଙ୍କୁ ବିଭିନ୍ନ ବିଷୟରେ ଆଲୋକପାତ କରାଇଲେ। ଅର୍ଗସ ଟିଭିର ସିଓ ଏଠି ଉପସ୍ଥିତ ଅଛନ୍ତି ପ୍ରକାଶ ବାବୁ ଏବଂ ବିଶେଷ ଭାବରେ ମୋର ବନ୍ଧୁ ଦୁର୍ଗାଶିଷ ବାବୁ, ମଞ୍ଚ ତଳେ ମଧ୍ୟ ସମସ୍ତ ଶ୍ରେଷ୍ଠ ନେତୃତ୍ୱମାନେ, ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ରାଜ୍ୟକୁ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାକୁ ପଡ଼ିବ। ପର୍ଯ୍ୟଟନ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। ସ୍ୱାଧୀନତାର ପରେ ପରେ ଓଡ଼ିଶାର ବିକାଶ କ୍ଷେତ୍ରରେ ବିଭିନ୍ନ ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି। ଆମେ ଖଣିର କଥା କହିଛେ, ଇସ୍ପାତ କଥା କହିଛେ, ଓଡ଼ିଶା ତା ଦେହରେ ବହୁତ ଆଗକୁ ଯିବ ଏ କଥାର ସ୍ୱପ୍ନ ମଧ୍ୟ ବାଣ୍ଟିଛେ। କିନ୍ତୁ ଆଜି ସମୟ ଆସିଛି ଆମେ ଏଭଳି ଏକ ବିଭାଗକୁ ପ୍ରାଧାନ୍ୟ ଦେବା ଯେଉଁଥିରେ ସାରା ଓଡ଼ିଶାର ସମସ୍ତ ଲୋକମାନେ ତା ଦେହରେ ଭାଗିଦାରୀ ହେଇପାରିବେ। ଏଭଳି ଏକ ବିଭାଗ ପର୍ଯ୍ୟଟନ ବିଭାଗ। ଆମେ ଅତୀତରେ ଦେଖିଛେ, ମୁଁ ଆପଣଙ୍କ ସେ ଷ୍ଟୋରି ଚାଲିଲା ବେଳେ ଦେଖୁଥିଲି ସାଧବ ପୁଅଙ୍କର ସେ ନୌବାଣିଜ୍ୟର କଥା, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀର କଥା। ନୌବାଣିଜ୍ୟକୁ ନେଇକି ଆଜି ଆମେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସଉଛେ, ଆମ ପୂର୍ବଜମାନଙ୍କ କଥାକୁ ମନେ ପକାଉଛେ। ଉପମୁଖ୍ୟମନ୍ତ୍ରୀ ମହୋଦୟା ଏଇ ନିକଟରେ ଧଉଳି ଯାଇଥିଲେ ଟୁରିଜିମ୍ କ୍ଷେତ୍ରରେ ବିକାଶ କରିବା ପାଇଁ। ମୁଁ ଜାଣିନଥିଲି ଯେ ଏଭଳିଆ ଟୁରିଜିମ୍ ବା ଗୋଟେ ନୂଆ ପ୍ରକାରର କାର୍ଯ୍ୟକ୍ରମ ମୁଁ ଆମେରିକାରେ ଶୁଣିଥିଲି। ମୋର ସେ ସାନ ଭାଇ ରହୁଥିଲା, ଛୋଟ ଗାଡ଼ିରେ 4 ଜଣ, 5 ଜଣ, 6 ଜଣ ଯିବେ ଭାରି ବିଭିନ୍ନ ସ୍ପଟକୁ, ସେଇଠି ରହିବେ, ସେଇଠି ବସ୍ ଭିତରେ ଖିଆ ପିଆ ସବୁ ବ୍ୟବସ୍ଥା ଥାଇକି। ତେଣୁ ସେଠିକି ଗଲାବେଳେ ବିକଶିତ ଓଡ଼ିଶାର କଥାକୁ ଆଗକୁ ଆଧାର କରି ଧଉଳି ଏକ ପର୍ଯ୍ୟଟନ କ୍ଷେତ୍ର ହେଇଥାଇପାରେ, କିନ୍ତୁ ତାହା ହେଉଛି ଇତିହାସର ମାଇଲ ଖୁଣ୍ଟି। ଚଣ୍ଡାଶୋକରୁ ଧର୍ମାଶୋକ ପରିଣତ ହୋଇଥିବା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଘଟଣାକୁ ଆଜି ମଧ୍ୟ ଆମେ ମନେ ପକାଉଛୁ। ଖ୍ରୀଷ୍ଟପୂର୍ବ 261 ମସିହା କଥା। ଓଡ଼ିଶା ବା ଉତ୍କଳ ହେଉ, କଳିଙ୍ଗ ହେଉ, ଉଡ୍ର ହେଉ, ସେତେବେଳେ ଏତେ ପ୍ରଭାବଶାଳୀ ଥିଲା, ଧନ ଧାନ୍ୟରେ ନିଜକୁ ଏତେ ସୁସଜ୍ଜିତ କରିଥିଲେ, ଯାହା ଇତିହାସ କହୁଛି ଯଦି ଅଶୋକ ଆସିଥିଲେ ଆକ୍ରମଣ କରିବାକୁ, ତାହେଲେ ନୌବାଣିଜ୍ୟ ପାଇଁ ତାଙ୍କ ପାଖେ ବାଟ ନଥିଲା, ପଥ ନଥିଲା। ଓଡ଼ିଶାର ବା ସେତେବେଳେ ଉତ୍କଳ ଏତେ ଆଗକୁ ଯାଉଥିଲା, ସେ କଥାକୁ ଆଧାର କରି ନୌବାଣିଜ୍ୟ କ୍ଷେତ୍ରରେ ଆମେ ଆଜି ବଙ୍ଗୋପସାଗର କହୁଛେ, ସେତେବେଳେ ତାକୁ କଳିଙ୍ଗ ମହାସାଗର, କଳିଙ୍ଗ ସାଗର କୁହାଯାଉଥିଲା। ମୁଁ ତ ପିଲାବେଳେ ଦେଖିଛି ଇତିହାସ ବହିରେ ସେ ସ୍ପଟଟାକୁ କଳିଙ୍ଗ ସାଗର କୁହାଯାଉଥିଲା। ଇତିହାସ ବକ୍ଷରେ ଧୀରେ ଧୀରେ ଲୁଚିବାକୁ ବସିଲାଣି। ଆମ ସମସ୍ତଙ୍କର ଦାୟିତ୍ୱ ଆଗାମୀ ପିଢ଼ି ପାଇଁ। ଏ ଜାତି ଏକ ଶ୍ରେଷ୍ଠ ଜାତି। ଏ ଜାତିର ଐତିହ୍ୟକୁ ନେଇ, ଏ ଜାତିର ପରମ୍ପରାକୁ ନେଇ, ଏ ଜାତିର ସମସ୍ତ କଥାକୁ ନେଇ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀକି ପ୍ରତିନିଧିତ୍ୱ କରୁଛି, ମୁଁ ତ କହିବି ଏ ମୋ ପାଇଁ ଏକ ଆଶୀର୍ବାଦ। ବିଶେଷ ଭାବରେ ଆଜି ଯେଉଁ ବିଷୟରେ ଅର୍ଘୋଷ ଟିଭି ଆଲୋଚନା କରିଛି, ଆଲୋଚନାର ବିଷୟବସ୍ତୁ ରଖିଛି ପର୍ଯ୍ୟଟନ କ୍ଷେତ୍ରକୁ ବିକଶିତ କରିବାର, ମୁଁ ଏଭଳି ଏକ ନିର୍ବାଚନ ମଣ୍ଡଳୀକି ପ୍ରତିନିଧିତ୍ୱ କରୁଛି। ଗୋଟିଏ ପଟେ ବୌଦ୍ଧ ଧର୍ମର ଶ୍ରେଷ୍ଠ ପ୍ରତୀକ ଭାବେ ଧଉଳି ପାହାଡ଼ ଠିଆ ହେଇଛି, ଯେଉଁଠି ଶାନ୍ତିର କଥାକୁ ନେଇକି ଆମେ ଆଲୋଚନା କରୁଛୁ, ବୁଦ୍ଧଙ୍କ କଥାକୁ ନେଇକି କାମନାର ବିନାଶରେ ଦୁଃଖର ବିନାଶ, ଏ କଥାକୁ ଆଲୋଚନା କଲାବେଳେ ଅନ୍ୟପଟେ ଖଣ୍ଡଗିରି, ଉଦୟଗିରି ଜୈନ ଧର୍ମର ଅନ୍ୟତମ ଶ୍ରେଷ୍ଠ ଉଦାହରଣ ଏବଂ ବୌଦ୍ଧ ଧର୍ମ ଜୈନ ଧର୍ମର ଦୁଇଟି ମାଇଲ ଖୁଣ୍ଟି ଭିତରେ ମଧ୍ୟମ ସ୍ଥଳୀରେ ପୃଥିବୀର ସର୍ବଶ୍ରେଷ୍ଠ ଶୈବଲିଙ୍ଗ ପ୍ରଭୁ ଲିଙ୍ଗରାଜଙ୍କର ଗତକାଲି ଅଶୋକାଷ୍ଟମୀ ରୁକୁଣା ରଥର ପର୍ବ ଥିଲା ଏବଂ କେବଳ ଲିଙ୍ଗରାଜ ମନ୍ଦିର, ଆପଣ ଯଦି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖକୁ ଯିବେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଆପଣ ସିଧା ସମୁଦ୍ରକୁ ଯିବେ। କିନ୍ତୁ ଏଠି ମୋର ନେତ୍ରୀ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ବସିଛନ୍ତି, ମୁଁ ଅନୁରୋଧ ମଧ୍ୟ କରିବି ଅର୍ଗସ୍ ଟିଭିର ଏ କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣ ଯଦି ଲିଙ୍ଗରାଜ ମନ୍ଦିରକୁ ଯିବେ, ଉତ୍ତରରେ ପ୍ରଭୁ କପିଳନାଥ ବା କପିଳେଶ୍ୱର ଏବଂ ସେ ଲିଙ୍ଗରାଜ ମନ୍ଦିରକୁ ଯଦି ଚତୁଃପାର୍ଶ୍ୱରେ 1 କିଲୋମିଟର 2 କିଲୋମିଟର ଆପଣ ବୁଲେଇ ଆସିବେ, ଶହ ଶହ ଶୈବପୀଠ। ଆମେ ଯାହା ଉଦ୍ଦେଶ୍ୟରେ କାଲି କରିଥିଲୁ, ପ୍ରଭୁ ଲିଙ୍ଗରାଜ ବାହାରିକି ଆସିକି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ, ତାକୁ ଆମେ ରାମେଶ୍ୱର ମନ୍ଦିର କହିଥାଉ। ପ୍ରଭୁ ରାମଙ୍କ ସାଙ୍ଗରେ ଲିଙ୍ଗରାଜଙ୍କର ମଧ୍ୟ ସମ୍ପର୍କ ବା ପୂଜାପୂଜିରେ ପ୍ରଭୁ ଜିତିଲା ପରେ ନିଜର ଯେଉଁ ରାକ୍ଷସମାନଙ୍କୁ ବଦ୍ଧ କରିଥିଲେ ତାର ଦୋଷ ତୁଟେଇବା ପାଇଁ ଇତିହାସ କହେ, ପୁରାଣ କହେ, ସେ ଏଠିକି ଆସିଥିଲେ ଶିବଙ୍କର ପୂଜା କରିବା ପାଇଁ। ରାମେଶ୍ୱର ମନ୍ଦିର ପାଖରେ ଆପଣମାନେ ସମସ୍ତେ କିଏ ଜାଣିଥିବେ, କିଏ ନ ଜାଣିଥିବେ, ପ୍ରଭୁ ଲକ୍ଷ୍ମଣେଶ୍ୱରଙ୍କ ମନ୍ଦିର, ପ୍ରଭୁ ଭରତେଶ୍ୱରଙ୍କ ମନ୍ଦିର, ପ୍ରଭୁ ଶତ୍ରୁଘ୍ନେଶ୍ୱରଙ୍କ ମନ୍ଦିର ମଧ୍ୟ ଉପସ୍ଥିତ ଅଛି। ଏବଂ ପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ଯଦି ଗୋଟିଏ କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଗୋଟିଏ ବୃତ୍ତ କରାଯାଏ, ତାହେଲେ କେଦାରଗୌରୀ ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, ଭାସ୍କରେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ଜଳେଶ୍ୱର ମନ୍ଦିର, ଭୀମେଶ୍ୱର ମନ୍ଦିର, ସିନ୍ଦୁରେଶ୍ୱର ମନ୍ଦିର, ଏମିତି ଶହ ଶହ ଶୈବପୀଠ ଆଚ୍ଛାଦିତ କରିକି ରହିଛି। ମୁଁ ଭାବୁଛି ମୋର ନେତ୍ରୀ ବା ମୋର ନେତା ଏଠି ଉପସ୍ଥିତ ଯେତେବେଳେ ଅଛନ୍ତି, ଅର୍ଘସ୍ ଟିଭିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଶ୍ୱ ଦରବାରକୁ, ଆମେ ଯଦି ବାହାରକୁ ଯାଉଛୁ, ସେମାନେ ତାଙ୍କ ଜିନିଷ ଦେଖେଇକି, ଆପଣ ଥାଇଲାଣ୍ଡକୁ ଯାଆନ୍ତୁ, ସେଠି ସେମାନେ ଜଗନ୍ନାଥ ମନ୍ଦିର ଆମକୁ ଶୋ କରୁନାହାନ୍ତି। ଆପଣ ସିଙ୍ଗାପୁର ଯାଆନ୍ତୁ, ସିଏ ତାଙ୍କ ଜିନିଷକୁ ଦେଖାଉଛନ୍ତି। ଆମେ ଆମ ଜିନିଷକୁ କାହିଁକି ବିଶ୍ୱ ଦରବାରରେ ପରିଚିତ ନ କରିବା? ଆମେ କହୁଛୁ ଜଗତର ନାଥ ଜଗନ୍ନାଥ, ମୋ ଜଗନ୍ନାଥ ଶ୍ରେଷ୍ଠ, ସେ ହେଉଛନ୍ତି ଜଗତର ନାଥ।
ସେ ବିଷୟକୁ ମୁଁ ଯିବି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଯଦି ବିଶ୍ୱ ଦରବାରରେ ଏକ ଶ୍ରେଷ୍ଠ ଶୈବପୀଠ ପାଇଁ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା, ଏଇ କିଛି ଦିନ ତଳେ ମୁଁ ନେଇକି ଯାଇଥିଲି କପିଳେଶ୍ୱର ମନ୍ଦିର। ଚତୁର୍ଦ୍ଦଶ ଶତାବ୍ଦୀରେ ନିର୍ମାଣ ହୋଇଥିବା, କପିଳେନ୍ଦ୍ର ଦେବଙ୍କ ସମୟରେ ନିର୍ମାଣ ହୋଇଥିବା କପିଳେଶ୍ୱର ମନ୍ଦିର ଆଜି ମଧ୍ୟ ରାସ୍ତା ପାଇଁ କେଉଁଠି ନା କେଉଁଠି ଖୋଜୁଛି, ମୋ ପାଖକୁ ଭକ୍ତ ଆସନ୍ତୁ, ମୋ ପାଖକୁ ଦର୍ଶକ ଆସନ୍ତୁ, ମୋତେ ଦର୍ଶନ କରନ୍ତୁ। ଚତୁର୍ଦ୍ଦଶ ଶତାବ୍ଦୀର ମନ୍ଦିରକୁ, ମନ୍ଦିର ତ ବିକଶିତ ହେଇଛି, ମନ୍ଦିର ମୁଁ ତ ଗର୍ବ ଅନୁଭବ କରିବି। ଏଭଳି ଏଠି ସୁଦର୍ଶନ ବାବୁ କହୁଥିଲେ, ପ୍ରସ୍ତର ଶିଳ୍ପୀଙ୍କି ଅଧିକ ପ୍ରୋତ୍ସାହନ ଦେବା ଦରକାର ନିଶ୍ଚିତ ଭାବରେ। କାରଣ ଆମେ ଯଦି ଆଜି ଗୋଟିଏ ଆମେ ଏବେ ବିଶ୍ୱସ୍ତରରେ କିଏ 100 ମହଲା କଲାଣି, କିଏ 200 ମହଲା କଲାଣି, କିନ୍ତୁ ପ୍ରତି 10 ବର୍ଷରେ ଆମେ ମେଣ୍ଟେନାନ୍ସ ମାଗୁଛୁ। ଓଡ଼ିଶାରେ ଯେତେ ମନ୍ଦିର ଆପଣ ହେଇଛି, ସବୁ ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ଭିତରେ, କିଏ ତ୍ରୟୋଦଶ ହେଇଛି, କିନ୍ତୁ ଯେତେ ବଡ଼ ବଡ଼ ମନ୍ଦିର, ଯେତେ ମନ୍ଦିର ଶହ ଶହ ବର୍ଷ ତଳର ମନ୍ଦିର ଆଜି ମଧ୍ୟ ସୁରକ୍ଷିତ ହେଇଛନ୍ତି। ତେଣୁ ଏ କଥାକୁ ନେଇକି, ଆମ ଶିଳ୍ପୀମାନଙ୍କର କାରୁକାର୍ଯ୍ୟକୁ ନେଇକି ଆମେ ଗର୍ବ ଅନୁଭବ କରୁ। ଅପୂର୍ବ ସମ୍ଭାର ଏ ରାଜ୍ୟରେ। ଏଠି ପାହାଡ଼ ଅଛି, ଏଠି ନଦୀ ଅଛି, ଏଠି ନାଳ ଅଛି, ଏଠି ସମୁଦ୍ର ଅଛି। ଏଠି ଲୋକଙ୍କର ଏଭଳି କାର୍ଯ୍ୟକ୍ରମ ବା ଯେଉଁ ଶିଳ୍ପୀମାନେ ଅଛନ୍ତି, କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷ ସାରା ପୃଥିବୀରେ ଯେତେ ମନ୍ଦିର ନିର୍ମାଣ ହେଉଛି, ଓଡ଼ିଶାରୁ ଶିଳ୍ପୀମାନେ ଯାଉଛନ୍ତି, ଓଡ଼ିଶାରୁ କାରିଗର ମାନେ ଯାଉଛନ୍ତି। ଏ ହେଉଛି ଆଜିର ଦିନରେ ସବୁଠାରୁ ଗର୍ବ ଏବଂ ଗୌରବର ବିଷୟ। ଏ କଥାକୁ ଆମକୁ ଭୁଲିଗଲେ ଚଳିବ ନା। ତେଣୁ ଯେଉଁଠି ଯେଉଁଠି ଅତୀତର ଆମ ପୂର୍ବଜମାନେ କରିଯାଇଥିବା ମନ୍ଦିର ବା ଅତୀତରେ କରିଯାଇଥିବା ଶ୍ରେଷ୍ଠ ସ୍ଥାନ ଗୁଡ଼ିକୁ କିଭଳି ଭାବେ ରକ୍ଷଣାବେକ୍ଷଣ ସହିତ ସେଠିକି ରାସ୍ତା ନିର୍ମାଣ ହେବ, ଏ ସରକାର ଆସିଲା ପରେ ସଂକଳ୍ପବଦ୍ଧ ସେଥିପ୍ରତି। ମ୍ୟାଡ଼ାମ୍ କହୁଥିଲେ 1000 କୋଟି ଟଙ୍କାର ଏ ବର୍ଷ ଟୁରିଜିମ୍ର ବଜେଟ୍ ହେଇଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଏକ ବିଧାୟକ ହିସାବରେ ନୁହେଁ, ଏ ମାଟିର ଏକ ସନ୍ତାନ ହିସାବରେ। ଗୋଟିଏ କ୍ଷେତ୍ର ଚାହିଁକି ବସିଛି, ଯେଉଁ କ୍ଷେତ୍ରରେ ଆମେ ବିଭିନ୍ନ ଶ୍ରେଣୀର ବିଭିନ୍ନ ବର୍ଗର ଲୋକଙ୍କୁ ରୋଜଗାରକ୍ଷମ କରେଇ ପାରିବା। ଯଦି ଥାଇଲାଣ୍ଡ ତା ଦେଶରେ ବିଶେଷ କିଛି ନଥାଇ ତାକୁ ସେମାନେ ବିକଶିତ କରିକି ଗୋଟିଏ ବଡ଼ ରେଭିନ୍ୟୁ ପାଇପାରୁଛନ୍ତି, ଶ୍ରୀଲଙ୍କା ଭଳି ଛୋଟିଆ ଦେଶ ସିଏ ଯଦି ତାର ଦେଶକୁ ଟୁରିଜିମ୍ କ୍ଷେତ୍ରରେ ବିକଶିତ କରି ତାଙ୍କ ଦେଶକୁ ଅପୂର୍ବ ସମ୍ଭାରର ସମାରୋହ କରିପାରୁଛି, ତାହେଲେ ଭାରତବର୍ଷ କାହିଁକି ନୁହେଁ? ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି, ଇଏ ତ ଏକ ଭୂସ୍ୱର୍ଗ, ସବୁ ଏଠି ଅଛି। ଜଙ୍ଗଲ ଅଛି, ଜମି ଅଛି, ସମୁଦ୍ର ଅଛି, ନଦୀ ଅଛି, ମନ୍ଦିର ଅଛି, ସବୁ ଥାଇକି ଆମେ କାହିଁକି ପଛରେ ପଡ଼ିବା? ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଅର୍ଗସ୍ ଟିଭିର ଏ କାର୍ଯ୍ୟକ୍ରମକୁ। ପ୍ରଭୁ ଜଗନ୍ନାଥ, ଯେଉଁ କଥା ଦୁର୍ଗାଶିଷ ଭାଇ କହୁଥିଲେ, ମୋ ଠାକୁରଙ୍କୁ ମୁଁ କାହିଁକି ଏ କଥା କହୁଛି? ଆଜି ଆମେ ସୋସିଆଲ ମିଡ଼ିଆରେ ବହୁତ ଆଗରେ। ଟିଭି ଖୋଲିଲା ମାନେ, ମୋବାଇଲ ଖୋଲିଲା ମାନେ ଜଗତର ନାଥଙ୍କୁ କିଏ କେଉଁଠି କ'ଣ ଅଛି ସେ କଥା ଜାଣିପାରୁଛେ। ଆମେରିକା ଆଜି ମିଜାଇଲ ମାଡ଼ କଲାଣି ଇରାନ ଉପରେ, ମିଜାଇଲ ପହଞ୍ଚିବା ପୂର୍ବରୁ ଆମ ପାଖେ ଖବର ପହଞ୍ଚି ଯାଉଛି। 2000 3000 ମସିହା ବର୍ଷ ପୂର୍ବରୁ ଯେତେବେଳେ ମୋବାଇଲ ନଥିଲା, ଟିଭି ନଥିଲା, ପେପର ନଥିଲା, ସେତେବେଳର ଲୋକମାନେ ପ୍ରଭୁ ଜଗନ୍ନାଥକୁ ଜଗତର ନାଥ କହିଛନ୍ତି। କାହିଁକି ଜଗତର ନାଥ? ଆଜି ଟ୍ରମ୍ପକୁ ଯଦି ପଚାରିବେ, ଜଗତର ନାଥ ଜଗନ୍ନାଥ କ'ଣ ଶ୍ରେଷ୍ଠ? ସିଏ କ'ଣ ସାରା ପୃଥିବୀର ଶ୍ରେଷ୍ଠ ଠାକୁର? ଆଜି ଯଦି ପାକିସ୍ତାନରେ ଆପଣ ଯାଇକି ପଚାରିବେ ତାଙ୍କ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଇଏ କ'ଣ ଶ୍ରେଷ୍ଠ ଠାକୁର? କାହିଁକି ମୋ ଠାକୁର ହେଉଛନ୍ତି ଶ୍ରେଷ୍ଠ ପୃଥିବୀର? 750 କୋଟି ଲୋକ ବସବାସ କରୁଥିବା ପୃଥିବୀରେ 4.5 କୋଟିର ରାଜ୍ୟ ଗର୍ବ ଅନୁଭବ କରୁଛି ତା ଠାକୁର ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଠାକୁର। କାହିଁକି? ଏଇଥିପାଇଁ 750 କୋଟିର ଜନମାନବ। ଆଜି ଯଦି ଆମେ ଭାରତବର୍ଷକୁ ଦେଖିବା, 140 କୋଟି ଅଫିସିଆଲି, ଆମେ ଯଦି ନନ୍ ଅଫିସିଆଲି କରିବା ଆଉ 2-3 କୋଟି ବଢ଼ିପାରେ। 142 କି 143 କୋଟିର ଦେଶ, ପାଖାପାଖି ପୃଥିବୀର ଜନସଂଖ୍ୟାର 5 ଭାଗରୁ ଗୋଟିଏ ଭାଗ ହେଉଛି। ଏବଂ ଯଦି ଭାରତବର୍ଷର ଜନସଂଖ୍ୟା ଦେଖିବା, ତାହେଲେ ଓଡ଼ିଶାର ଜନସଂଖ୍ୟା ବହୁତ କମ୍। ତା ସତ୍ତ୍ୱେ ଆଜି ଦେଖନ୍ତୁ, ପୃଥିବୀର ଜନସଂଖ୍ୟା ବା ଲୋକମାନଙ୍କର ବର୍ଣ୍ଣକୁ ଦେଖନ୍ତୁ। ମୋ ଠାକୁର ଜଗା କଳା ରଙ୍ଗ, ପ୍ରଭୁ ବଳଭଦ୍ର ଧଳା ରଙ୍ଗ, ସୁଭଦ୍ରା ହଳଦିଆ ରଙ୍ଗ। ଏବଂ ସେ ଯେଉଁ କରରେ ଠାକୁର, ଆମେ କେହି ତାଙ୍କ ନାଁ ନ ନେଇ ଥାଇପାରୁ ବେଳେବେଳେ, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା ହୁଏ, ପ୍ରଭୁ ସୁଦର୍ଶନଙ୍କର ବର୍ଣ୍ଣ ହେଉଛି, ରଙ୍ଗ ହେଉଛି ନାଲି। 750 କୋଟି ଲୋକଙ୍କର ରଙ୍ଗକୁ ଆପଣମାନେ ଯଦି ଦେଖିବେ, ତାହେଲେ ଏଇ ଚାରି ରଙ୍ଗ ଭିତରେ ସୀମିତ ହେଇଯିବେ 750 କୋଟି ଲୋକଙ୍କର ବର୍ଣ୍ଣ। ଆଫ୍ରିକାକୁ ଯାଆନ୍ତୁ, କଳା ବର୍ଣ୍ଣ। ୟୁରୋପକୁ ଯାଆନ୍ତୁ, ଧଳା ବର୍ଣ୍ଣ। ଏସିଆକୁ ଆସନ୍ତୁ, ହଳଦିଆ ଗୋରା। ଏବଂ ଯଦି ଆପଣ ସେପଟେ କଙ୍ଗୋ ଅଞ୍ଚଳକୁ ଯିବେ, ସେଠି ହେଉଛନ୍ତି ନାଲି ଗୋରା। ଏଇ ଚାରୋଟି ରଙ୍ଗ ଭିତରେ ସେଦିନ 2000 3000 ବର୍ଷ ତଳେ ମୋ ଠାକୁର, ସୋସିଆଲ ମିଡ଼ିଆ ନଥାଇ, ଟିଭି ନଥାଇ, କିଛି ନଥାଇ, ସେତେବେଳେ ଜଗତର ନାଥ ଜଗନ୍ନାଥକୁ ଯେଉଁ ଭାବେ ସ୍ଥାନ ଦିଆଯାଇଥିଲା, ଆଜି ମଣିଷର ବର୍ଣ୍ଣ ସେଇ ଚାରି ବର୍ଣ୍ଣ ଭିତରେ ସୀମିତ। ତେଣୁ ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ଏବଂ ସେ ହେଉଛନ୍ତି ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଠାକୁର। ତେଣୁ ଯଦି ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରକୁ ଆମକୁ ତୁଳନା କରାଯାଏ, ଆଜି ବିଶ୍ୱ କ୍ଷେତ୍ରରେ ଆପଣମାନେ ଦେଖିବେ, ଛୋଟିଆ ରାଜ୍ୟ ହେଇଥାଇପାରେ ମୋର, ସେଦିନ ମଧ୍ୟ ଆମେ ଗର୍ବ ଅନୁଭବ କରୁଥିଲୁ କପିଳେନ୍ଦ୍ର ଦେବଙ୍କୁ ନେଇକି, ଖାରବେଳ, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଶ୍ରେଷ୍ଠ ସମ୍ରାଟ ଖାରବେଳଙ୍କୁ ନେଇକି। ସେଦିନ ମଧ୍ୟ ସେମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ନିଜ ସାମ୍ରାଜ୍ୟକୁ ବିସ୍ତାର କରିଥିଲେ, ଏ ମାଟିର ଶ୍ରେଷ୍ଠତାକୁ ଅନୁଭବ କରେଇଥିଲେ। ଏ ଏକ ଶ୍ରେଷ୍ଠ ଜାତି, ଏ ଏକ ଶ୍ରେଷ୍ଠ ମାଟି, ଯେଉଁଥିକି ନେଇକି ଆମେ ଗର୍ବ ଅନୁଭବ କରୁଥିଲୁ। କିନ୍ତୁ କର୍ପୂରକୁ ଛାଡ଼ିଦେଲେ ହେବ ନାହିଁ, ଖାଲି କନାକୁ ଧରିଲେ ହେବ ନାହିଁ। ପୁଣି ଥରେ କର୍ପୂରକୁ ଫେରେଇ ଆଣିବାର ସମୟ ଆସିଛି। ମୁଁ ଭାବୁଛି ଏଠି ବସିଥିବା ଆମର ମୁଖ୍ୟ ଅତିଥି କର୍ପୂର ଫେରେଇ ଆଣିବାରେ ସହାୟତା ହେବେ। ଏ ହେବ ଏକ ଶ୍ରେଷ୍ଠ ସମୟ, ଯେଉଁ କଥାକୁ ଧରି ଏ ସରକାର ଆସିଛି, ଓଡ଼ିଶାର ଆତ୍ମୀୟତାକୁ ଧରି, ଓଡ଼ିଶାର ଆଧ୍ୟାତ୍ମିକକୁ ଧରି, ଓଡ଼ିଶାର ଭାବାବେଗକୁ ଧରି ପ୍ରଭୁ ଜଗନ୍ନାଥକୁ କଥା କହି ଯେଉଁ ସରକାର ଆସିଛି, ମୁଁ ଭାବୁଛି ଏଇଟା ହେଉଛି ଆମ ପାଇଁ ଏକ ଶ୍ରେଷ୍ଠ ସମୟ। ଆରମ୍ଭ ହେଉ, ପ୍ରାରମ୍ଭ ହେଉ, ସିଡ଼ିର ପ୍ରଥମ ପାହାଚରେ ଚଢ଼ିବା। ଜେକେ ଭାଇ ଏଠି ବସିଛନ୍ତି, ସରକାର ଆସିବାର 10 ଦିନ ପରେ ଯାଇଥିଲେ ମ୍ୟାଡ଼ାମକୁ ଦେଖା କରିବାର। ମୁଁ ସେଦିନ ଜେକେ ଭାଇଙ୍କି କହିଥିଲି, ଆପଣ ପ୍ରପୋଜାଲ ଦିଅନ୍ତୁ, ଗୁଣ୍ଡୁଚି ମୂଷା ଭଳିଆ ଆମେ ସମସ୍ତେ ମିଳିତ ଭାବେ ଏ ରାଜ୍ୟର ବିକାଶ କ୍ଷେତ୍ରରେ ଆଉ ପାଦେ ଆଗକୁ ନେବାକୁ ପଡ଼ିବ। ଯଦି ଆମେ ନୁହେଁ, ତାହେଲେ ଆଉ କିଏ ଆସିବ ଆମ ପାଇଁ ଚିନ୍ତା କରିବାକୁ? ପାକିସ୍ତାନରୁ କି ଇରାକରୁ ଆସିବେ ଲୋକ? ଆମେ ବିକାଶ କରିଥିଲେ ସେଦିନ। ଯଦି ଧର୍ମପଦ ବା ଧରମା ସେଦିନ ମୁଣ୍ଡି ମାରିନଥାନ୍ତା, ତାହେଲେ ଆଜି କୋଣାର୍କ ମନ୍ଦିର ଅଧୁରା ପଡ଼ିଥାନ୍ତା। ନିଜର 1200 ବଢ଼େଇ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଲା, ନିଜ ଜୀବନକୁ ବିସର୍ଜନ କରିଦେଲା। ଏ ମାଟିର ଇତିହାସ ହେଉଛି ଏଇଆ। ଏ ମାଟିର ଇତିହାସ ପୃଥିବୀର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତ। ତେଣୁ ଏ କଥାକୁ ମୁଁ କାହିଁକି ଆପଣଙ୍କ ପାଖେ କହୁଛି, ଏ ହେଉଛି ଗୋଟେ ଜଏଣ୍ଟ ବା ମିଳିତ ଭାବେ ସମନ୍ୱୟର ପ୍ରୟାସ। ଏ କଥାକୁ ଆଧାର କରି ମୁଁ ଏଇ କିଛି ଦିନ ତଳେ ଦେଖୁଥିଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ଓଡ଼ିଶା ଦିବସ ଉପରେ। ଆଜି ସମୟ ଆସିଛି ଆମ ଖାଦ୍ୟକୁ, ଆମ ପରମ୍ପରାକୁ, ଆମ ପର୍ବପର୍ବାଣୀକି, ଆମର ପ୍ରତ୍ୟେକ କଥାକୁ ବିଶ୍ୱ ଦରବାରରେ ପହଞ୍ଚେଇବାର। ପଖାଳ ଆଜି ବିଶ୍ୱ ଦରବାରରେ ପହଞ୍ଚିଛି। ଏ ହେଉଛି ଆମ ପାଇଁ ଗର୍ବ, ଏ ହେଉଛି ଆମ ପାଇଁ ସାନ୍ତ୍ୱନା, ଏ ହେଉଛି ଆମ ପାଇଁ ଆଗାମୀ ଦିନର ଏକ ଲଢ଼େଇର ପୂର୍ବାଭାସ। ଆମେ ପହଞ୍ଚିବାକୁ ପଡ଼ିବ ପୃଥିବୀର ସର୍ବଶ୍ରେଷ୍ଠ ଜାଗାରେ। ଏ ଜାତି ଥରେ ସମସ୍ତଙ୍କୁ ଶିଖେଇଥିଲା, ପୁଣି ଥରେ ସମୟ ଆସିଛି ଆପଣମାନଙ୍କର ସମସ୍ତଙ୍କ ମିଳିତ ଉଦ୍ୟମରେ ଏ ଜାତିକି ଶ୍ରେଷ୍ଠ କରିବା, ଏ ମାଟିକି ଶ୍ରେଷ୍ଠ କରିବା, ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ଏକ ଶ୍ରେଷ୍ଠ ଜାଗାରେ ପହଞ୍ଚେଇବା। ଆପଣମାନଙ୍କର ସମସ୍ତଙ୍କର ସହମତି ଏବଂ ସମସ୍ତଙ୍କର ହାତ ଏକାଠି ହେବ ଏବଂ ଯେଉଁ କଥା ଅର୍ଘସ ଆରମ୍ଭ କରିଛି, ତାକୁ ଆମେ ସମସ୍ତେ ମିଳିତ ଭାବରେ ତ୍ୱରାନ୍ୱିତ କରି ଏ ମାଟିକି ଶ୍ରେଷ୍ଠ କରିବା ସହିତ ଏ ମାଟିକି ଭାରତବର୍ଷର ଏକ ମାଇଲ ଖୁଣ୍ଟି ଜାଗାରେ ଥୋଇବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ଅନୁରୋଧ କରିବି ଏକାମ୍ର ଭୁବନେଶ୍ୱର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।